ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଶ୍ରୀମଦ୍ ଭଗବତ ଗୀତା ଉପରେ। ବନ୍ଧୁଗଣ, ଶ୍ରୀମଦ୍ ଭଗବତ ଗୀତା ହେଉଛି ମହାଭାରତର ଏକ ପ୍ରମୁଖ ଅଂଶ, ଯେଉଁଠି ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ ନିଜ ସାମ୍ନାରେ ନିଜ ପରିବାର ବର୍ଗକୁ ଦେଖି ଭାଙ୍ଗି ପଡ଼ିଛନ୍ତି। କହୁଛନ୍ତି, ମୁଁ ୟାଙ୍କ ସହିତ ଯୁଦ୍ଧ କରିବି ନାହିଁ। ଯେତେବେଳେ ଅର୍ଜୁନ ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇବାକୁ ଯାଇ ଜୀବନର ସତ୍ୟ ଜଣାଉଛନ୍ତି, ଯାହାଦ୍ୱାରା ତାଙ୍କ ଭିତରେ ଗୋଟେ ବାର୍ତ୍ତାଳାପ ଆରମ୍ଭ ହୋଇଛି। ଆଉ ସେଇ ବାର୍ତ୍ତାଳାପର ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆଜିର ଏ ଭିଡ଼ିଓକୁ ଆମେ ଏକ ସରଳ ଉପାୟରେ ଜାଣିବା। ଯଦି ତୁମେ ଅର୍ଜୁନଙ୍କୁ ଜାଣିନ, ଭୀମଙ୍କୁ ଜାଣିନ, ପାଣ୍ଡବ କିଏ ଜାଣିନ, କୌରବ କିଏ ଜାଣିନ, ତେବେ ତୁମକୁ ମହାଭାରତକୁ ବୁଝିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ ମହାଭାରତ ଏଇଭଳି ନୋଟ୍ ରୂପରେ ବୁଝିବା ପାଇଁ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ତଳେ ଗୋଟେ କମେଣ୍ଟ କରିଦିଅ, ମହାଭାରତକୁ ସର୍ଟ ସ୍କ୍ରିପ୍ଟ ରୂପେ ଆମେ ବୁଝିବାକୁ ଚାହୁଁଛୁ। ତେବେ ଆସନ୍ତୁ ଭିଡ଼ିଓ ଉପରକୁ ଯିବା। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ ସରଳ ରୂପେ ବର୍ଣ୍ଣନା। ପ୍ରଥମେ ଆମେ ଜାଣିବା ଅର୍ଜୁନ ବିଷାଦ ଯୋଗ କ'ଣ, ବିଷାଦର ଅର୍ଥ କ'ଣ ଆମେ ପ୍ରଥମେ ଜାଣିବା। ବିଷାଦର ଅର୍ଥ ହେଉଛି ଦୁଃଖ, ମନର ଅସ୍ଥିରତା। ଯେତେବେଳେ ଦୁଃଖରେ ମନ ଭାଙ୍ଗିଯାଏ, ତାକୁ ଆମେ ବିଷାଦ କହିବା। ମନ ଯେତେବେଳେ ଅସ୍ଥିର ହୁଏ, କେବେ ସ୍ଥିର ହୁଏନି, ଦ୍ୱନ୍ଦ୍ୱରେ ରହେ, ତାକୁ ଆମେ ବିଷାଦ କହିବା। ଅର୍ଥାତ୍ ଏହି ଅଧ୍ୟାୟରେ ଅର୍ଜୁନ ଯୁଦ୍ଧ ପୂର୍ବରୁ ଦୁଃଖରେ ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଆମେ ଜାଣିବା ଘଟଣା କ'ଣ, କ'ଣ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ ପାଇଁ ଏମିତି ଅବସ୍ଥା ହେଇଛି। କୁରୁକ୍ଷେତ୍ରର ଯୁଦ୍ଧ ଯେତେବେଳେ ହେବାକୁ ଯାଉଛି, ସେତେବେଳେ ଅର୍ଜୁନ ଦେଖିଲେ କ'ଣ, ନିଜ ସାମ୍ନାରେ ପରିବାର, ଗୁରୁ, ବନ୍ଧୁମାନଙ୍କୁ ଦେଖିଲେ। ଯେତେବେଳେ ଜଣେ ଲୋକ ତା ସାମ୍ନାରେ ନିଜ ବନ୍ଧୁକୁ ଦେଖିବ, ନିଜ ପରିବାରକୁ ଦେଖିବ, ଗୁରୁକୁ ଦେଖିବ ବା ତା ଆତ୍ମୀୟ ସ୍ୱଜନମାନଙ୍କ ସହିତ ତାକୁ ଯୁଦ୍ଧ କରିବାକୁ ପଡ଼ିବ, ସେ ଲୋକ ଯଦି ସତରେ ସଫ୍ଟ ହାର୍ଟେଡ୍ ହେଇଥିବ, ସେ କେବେ ଯୁଦ୍ଧ କରିପାରିବ? କେବେ କରିପାରିବନି। ସେଠୁ ଅର୍ଜୁନ କ'ଣ ଭାବିଲେ? ମୁଁ ନିଜ ଲୋକଙ୍କୁ କେମିତି ମାରିପାରିବି? ସତ କଥା, ଜଣେ ଯାହା ସହିତ ଜୀବନ ସାରା କାଟିଲା, ଯାହା ସହିତ ଜୀବନ ସହିତ ତା ଖୁସିକି ଯୋଡ଼ିଥିଲା, ଭଲ ମନ୍ଦ ତାଙ୍କ ସହିତ କାଟିଛି, ସେ କେମିତି ତାଙ୍କ ସହିତ ଲଢ଼ିପାରିବ? ସେ କହୁଛନ୍ତି ଏଇ ଯୁଦ୍ଧ ଯଦି ସେ ଜିତିଯିବେ, ତେବେ ସେ ଖୁସି ହେଇପାରିବେନି। ଅର୍ଜୁନ ଏଠି କହୁଛନ୍ତି, ଯଦି ମୁଁ ଏ ଯୁଦ୍ଧ ଜିତି ବି ଯାଏ, ମୋତେ ଖୁସି ମିଳିବନି। ତେଣୁ ଅର୍ଜୁନଙ୍କ ଅବସ୍ଥା କ'ଣ? ଅର୍ଜୁନଙ୍କ ଅବସ୍ଥା ହେଉଛି ହାତ ଥରୁଛି। ପ୍ରଥମ ହାତ ଥରୁଛି, ଓଠ ଶୁଖି ଯାଉଛି, ଧନୁ ହାତରୁ ଖସି ଯାଉଛି, ମନ ପୁରା ଦୁଃଖରେ ଭରି ଯାଇଛି। ଏଇଟା ହେଉଛି ଅର୍ଜୁନଙ୍କ ଅବସ୍ଥା। ଅର୍ଜୁନଙ୍କ ଅବସ୍ଥା ଏଇଟା, ଯାହାଦ୍ୱାରା ଫଳାଫଳ କ'ଣ ମିଳିଲା? ଏଇ ଅବସ୍ଥା ଦ୍ୱାରା ଅର୍ଜୁନ ଏହା ଡିସାଇଡ୍ କଲେ କି ମୁଁ ଆଉ ଯୁଦ୍ଧ କରିବି ନାହିଁ, ମନା କରିଦେଲେ। ଅର୍ଜୁନ ଯୁଦ୍ଧ କରିବାକୁ ଡାଇରେକ୍ଟ ମନା କରୁଛନ୍ତି, ମୁଁ ଆଉ ଯୁଦ୍ଧ କରିବି ନାହିଁ। କାରଣ କ'ଣ? ଯୁଦ୍ଧ କରିବିନି କାହିଁକି? କାରଣ ହେଉଛି ମୋହ। ୟା ପଛରେ କିଛି ଦେଖ, ଯେକୌଣସି ଡିସିସନ୍ ଆମ ଲାଇଫରେ ଆସେ, ଆମେ ଯାହାକୁ ଭାବେ ଏଇଟା ଠିକ୍, ତା ପଛରେ କିଛି ନା କିଛି ଗୋଟେ ସଫ୍ଟନେସ୍ ଥାଏ। ସେ ସଫ୍ଟନେସ୍ କ'ଣ? ମୋହ, ଅତି ଭଲ ପାଇବା। ଅର୍ଜୁନ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଅତି ଭଲ ପାଇବା ଯୋଗୁଁ ଏଇଟା ହେଇଯାଇଛି ମୋହ। ମୋହର ମାନେ ନୁହେଁ ପ୍ରେମ, ତମେ ଭୁଲ ବୁଝିଥବ ଏଇଠି। ମୋହର ମାନେ ପ୍ରେମ ନୁହେଁ। ଅର୍ଥାତ୍ ଯେତେବେଳେ ତୁମକୁ ଜଣେ କ୍ଷତି ପହଞ୍ଚିବାକୁ ଚାହୁଁଛି, ପୁନଶ୍ଚ ତମେ କହୁଛ ନାଇଁ, ସିଏ ମୋ ଭାଇ, ସିଏ ମୋର କିଛି କରିବନି, ସେ ମୋତେ ଯଦି ମାରିବାକୁ ଚାହୁଁଛି ମାରିଦଉ। ଯଦି ତମେ ଏପରି ଭାବୁଛ, ତ ସେଇଟା ପ୍ରେମ ନୁହଁ, ସେଇଟା ଭଲ ପାଇବା ନୁହଁ, ସେଇଟା ହେଉଛି ମୋହ, ଭୟ। ଭୟରେ, ଭୟ କ'ଣ? ନିଜ ଲୋକମାନଙ୍କୁ ହରେଇବାର ଭୟ। ନିଜ ଲୋକମାନଙ୍କୁ ହରେଇବାର ଯେଉଁ ଭୟ ଥାଏ, ସେଇ ଭୟ ଅର୍ଜୁନଙ୍କ ମନରେ ଉଠିଛି। ଭୁଲ ଭାବନା, ଭୁଲ ଭାବନା। ସେ ଏମିତି ବି ଭାବୁଛନ୍ତି କି ନିଜ ଲୋକଙ୍କୁ ମାରିଲେ ପାପ ହବ, ନର୍କରେ ମୋତେ ଜାଗା ମିଳିବ। ଏମିତି ବହୁତ ସାରା ଭାବନା ତାଙ୍କ ମାଇଣ୍ଡରେ ଚାଲିଛି।
ଯାହାକୁ ଆମେ ଯେମିତି ବିଭିନ୍ନ ପ୍ରକାର ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଫସିକି ଅଛନ୍ତି, ସେମିତି ଅର୍ଜୁନ ମଧ୍ୟ ଏମିତି କିଛି ଭୁଲ ଭାବନା ଭିତରେ ଫସିକି ଅଛନ୍ତି। ଯଦି ଆମେ ଅର୍ଜୁନଙ୍କ ଜୀବନକୁ ଛାଡ଼ିକି ଆମ ଜୀବନକୁ ଦେଖିବା, କ'ଣ ଆମେ ମଧ୍ୟ ଅର୍ଜୁନଙ୍କ ଭଳି ଭୁଲ କରୁଛେ? ଭୟ ଓ ମୋହରେ ବଞ୍ଚିଛେ, ସତ୍ୟଠାରୁ ଦୂରେଇ ରହିଛେ, କାରଣ ଲୋକ କ'ଣ କହିବେ, ସିଏ ମୋ ନିଜ ଲୋକ। ଯଦି ତମେ କିଛି କରିବ ବୋଲି ଡିସାଇଡ୍ କରିନେଇଛ, ଯଦି ତମେ କିଛି ଡିସିସନ୍ ନେଇଛ ଏଇଟା ମୁଁ କରିବି, ଧରିନିଅ ତୁମର ଅତି ନିଜ ବନ୍ଧୁ, ନିଜ ସାଙ୍ଗ, ତମ ସାଙ୍ଗରେ ରହେ, ତମ ସାଙ୍ଗରେ ବସେ, ଖାଏ ପିଏ, ସବୁ କିଛି ତମ ସାଙ୍ଗରେ କରେ, ସିଏ ଯଦି ତମକୁ କହିଦେଲା କି ନା ଏ ଜିନିଷ ଭଲ ନୁହେଁ, ତୁ କରିପାରିବୁନୁ, କିନ୍ତୁ ସେ ଜିନିଷ ତୁମକୁ ଲାଗୁଛି ଠିକ୍, ତୁମେ ସେଇଟା କରିପାରିବ। ତମକୁ ଲାଗୁଛି ଯେ ଏଇଟା ଠିକ୍ ଅଛି, କିନ୍ତୁ ତମ ସାଙ୍ଗ କହୁଛି ନା ନା ଏଇଟା ଠିକ୍ ନୁହଁ, ଏଇଟା ମୋତେ ଠିକ୍ ଲାଗୁନି, ତମେ ସେଠି କ'ଣ କରୁଛ? ତମେ ସେଠି ଭୟ କରୁଛ। କ'ଣ? କାଳେ ସାଙ୍ଗ ଭାଙ୍ଗିଯିବ, କାଳେ ସେ ଖରାପ ଭାବିବ, କାରଣ କ'ଣ ଲୋକ କ'ଣ କହିବେ, କାଳେ ସେ ଖରାପ ଭାବିବ, ସେ ମୋ ନିଜ ଲୋକ। ଆରେ ଭାଇ, ତମ ନିଡ୍, ତମ ମନ, ତମେ ଜାଣିଛ ତମ ପାଇଁ ସତ୍ୟ କ'ଣ, ତମ ପାଇଁ ନିଡ୍ କ'ଣ, ତମର ଆବଶ୍ୟକତା କ'ଣ ଅଛି। ତମ ସାଙ୍ଗ ଜାଣିନି। ତମକୁ ଯଦି ଗୀତ ଗାଇବା ପସନ୍ଦ, ତମେ ଗୀତ ଗାଅ। ତମକୁ ଯଦି ନାଚିବା ପସନ୍ଦ, ତମେ ନାଚ। ଲୋକ କ'ଣ କହିବେ ସେଥିରେ କ'ଣ ଅଛି? ଏଇ ଜିନିଷ, ଏଇ ଭୟ, ଏଇ ମୋହରେ ଆମେ ସତ୍ୟଠାରୁ ଦୂରେଇ ରହୁଛେ। ସତ୍ୟ ଅର୍ଥ ସେଇ ସ୍ଥିତି ସମୟରେ କ'ଣ ଯାହା ଦରକାର, ସ୍ଥିତି ସମୟରେ ଯାହା ଦରକାର ତାହା ହେଉଛି ସତ୍ୟ। ଯଦି ମୋତେ ଶୋଷ ଲାଗୁଛି, ମୋ ପାଇଁ ପାଣି ଆବଶ୍ୟକ, ପାଣି ପିଇବା ହିଁ ସତ୍ୟ। ଯଦି ମୋତେ ଭୋକ ଲାଗୁଛି, ମୁଁ ଖାଦ୍ୟ ଖାଇବା ଆବଶ୍ୟକ, ଖାଦ୍ୟ ହିଁ ସତ୍ୟ। ଏକ୍ଜାମ୍ପଲ୍ ପାଇଁ ଏବେ ଆମେ ଦେଖିବା ଏଠି ମୁଖ୍ୟ ଭୁଲ କ'ଣ। ଏ ଜାଗାରେ ଏଇ ଯେଉଁ ସ୍ଥିତି ଆମେ ଦେଖିଲେ ବର୍ତ୍ତମାନ ଅର୍ଜୁନର, ଏଥିରେ ମୁଖ୍ୟ ଭୁଲ କ'ଣ? ଅର୍ଜୁନ ଧର୍ମ ଠାରୁ ବେଶୀ ସମ୍ପର୍କକୁ ଦେଖୁଛନ୍ତି। ଧର୍ମ ଦେଖନ୍ତୁ, ଜୀବନ ସାରା କୌରବମାନେ ପାଣ୍ଡବମାନଙ୍କୁ ହଇରାଣ କରିଛନ୍ତି। ଜୀବନ ସାରା କୌରବମାନେ ପାଣ୍ଡବମାନଙ୍କୁ ନୀଚ ନଜରରେ ଦେଖିଛନ୍ତି, ହୀନ ନଜରରେ ଦେଖିଛନ୍ତି। ପାଣ୍ଡବମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ବନବାସ ଯାଇଛନ୍ତି। ଦ୍ରୌପଦୀକୁ କୁରୁସଭା ଆଗରେ ବସ୍ତ୍ର ହରଣ କରାଯାଇଛି। ଯିଏ ନିଜର ହେଇଥିବ, ଯିଏ ସମ୍ପର୍କୀୟ ହେଇଥିବ, ସେ କେବେ ବି ଏମିତି କାମ କରିବନି। କୌଣସି ନିଜ ସମ୍ପର୍କୀୟ ଲୋକ କେବେ ବି ତୁମର ଖରାପ ଚାହିଁବେନି, ସେ ସବୁବେଳେ ତୁମର ଭଲ ଚାହିଁବେ। ଆଉ ଯଦି ସିଏ ଖରାପ ଚାହୁଁଛି, ସେ ସମ୍ପର୍କ ନ ରହିବା ହିଁ ଭଲ। କିନ୍ତୁ ଅର୍ଜୁନଙ୍କର ମୋହ କ'ଣ? ଧର୍ମ ସେ ଜାଗାରେ କ'ଣ ହେଉଛି? ଧର୍ମ ହେଉଛି ଅର୍ଜୁନକୁ ଲଢ଼ିବା ଆବଶ୍ୟକ। ଧର୍ମ ଏହା କହୁଛି କି ଅର୍ଜୁନ ଲଢ଼, କିନ୍ତୁ ମୋହ କହୁଛି ସମ୍ପର୍କ ଆଗ। ତେବେ ପ୍ରଶ୍ନ କ'ଣ? ପ୍ରଶ୍ନ ହେଉଛି ସେ ସମୟରେ ଠିକଟା କ'ଣ ଆମେ ଜାଣିବା ଦରକାର ନା ମୋର କିଏ ସେଇଟା ଜାଣିବା ଦରକାର। ମୋର କିଏ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଠିକଟା କ'ଣ ଜାଣିବା ଦରକାର। କ'ଣ ମୋତେ ଆବଶ୍ୟକ, କ'ଣ କରିବା ଉଚିତ। ଅର୍ଜୁନ ଏତେ କାନ୍ଦିଲେଣି, ଏତେ ମନ ଦୁଃଖ କଲେଣି, ଯୁଦ୍ଧ କରିବିନି କହିଲେଣି, ଧନୁ ଫୋପାଡ଼ି ସାରିଲେଣି, ତଥାପି ଶ୍ରୀକୃଷ୍ଣ ଚୁପ୍ ଅଛନ୍ତି। ଏବେ ଆମେ ଜାଣିବା ଶ୍ରୀକୃଷ୍ଣ ଚୁପ୍ କାହିଁକି। କାରଣ ପ୍ରଥମେ ଅର୍ଜୁନକୁ ନିଜ ଭୁଲ ବୁଝିବା ଆବଶ୍ୟକ। ଦେଖ, ଗୋଟେ କଥା ହେଉଛି କ'ଣ, ଯେତେବେଳେ ଜଣେ ଲୋକ ବୁଝିବା ଅବସ୍ଥାରେ ନଥାଏ, ତମେ ଯଦି ତାକୁ ସେଇ ସମୟରେ ବୁଝେଇବ କ'ଣ ହବ? କିଛି ଆବଶ୍ୟକ, କିଛି ଫାଇଦା ମିଳିବ? ବୁଝେଇବାର କୌଣସି ଆବଶ୍ୟକ ନାହିଁ, ଛାଡ଼ିଦିଅ। ସିଏ ଯେତେବେଳେ ନିଜେ କାନ୍ଦୁ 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 ନିଜେ ନିଜ ଭିତରେ ଲଢ଼ୁ, ଲଢ଼ିବାକୁ ଦିଅ ତାକୁ। ସେ ଲଢ଼ି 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 ଯେତେବେଳେ ଥକିଯିବ, ଯେତେବେଳେ ଦେଖିବ କୌଣସି ଉପାୟ ନାହିଁ, କୌଣସି ରାସ୍ତା ନାହିଁ ମୋର ଏ ଭୁଲରୁ ବାହାରିବା ପାଇଁ, ସେତେବେଳେ ସିଏ ସାହାରା ଖୋଜିବ କାହାର? ଜ୍ଞାନର। ସେ ଅଟୋମେଟିକ୍ ଜ୍ଞାନର କେହି ନା କେହି ଜଣେ ମୋତେ ମିଳିଯାଅ, ମୋତେ ଜ୍ଞାନ, ମୋତେ ବାଟ ବତାଅ, ମୁଁ ବାହାରି ଯିବି ଅସୁବିଧାରୁ। ଯେତେବେଳେ ଜଣେ ଅସୁବିଧାରେ ପଡ଼ିଥାଏ, ଯେତେବେଳେ ଜଣକୁ ଭୋକ ଲାଗେ, ସେତେବେଳେ ତାକୁ ଯାହା ଖାଇବାକୁ ଦେଲେ ସେ ଖାଇଦେବ। ସେ କହିବନି ଏଟା ମୁଁ ଖାଇବିନି, ସେଟା ମୁଁ ଖାଇବିନି, ଏଟା ଭଲ ଲାଗୁନି, ଏଟା ଟେଷ୍ଟ ନୁହଁ, ସେ କେବେ କହିବନି। ଭୋକ ଯଦି ପ୍ରଖର ଥାଏ, ଖାଦ୍ୟ ବି ପ୍ରଖର ଖାଏ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼, ସେତେବେଳେ ଜ୍ଞାନ ପ୍ରବେଶ କରେ। ଯେତେବେଳେ ତୁମ ଭିତରେ ଟିକେ ବି ଅହଙ୍କାର ଥିବ, ସେ ପର୍ଯ୍ୟନ୍ତ ଜ୍ଞାନ ପଶିବ ହିଁ ନାହିଁ। ତେବେ ଏଠି ମୁଖ୍ୟ ଶିକ୍ଷା କ'ଣ? ଭାବନା ସତ୍ୟ ନୁହେଁ, ସମ୍ପର୍କ ଧର୍ମ ନୁହେଁ, ଦୁର୍ବଳତା ଦୟା ନୁହେଁ। ଆକୁ ଟିକେ ଆମେ ଭଲକି ବୁଝିବା। ଭାବନା ସତ୍ୟ ନୁହେଁ। ଦେଖ, ଭାବନା ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି। କେତେବେଳେ ମନକୁ ଲାଗୁଛି ଇଏ ଠିକ୍, କେତେବେଳେ ମନକୁ ଲାଗୁଛି ସିଏ ଠିକ୍, କେତେବେଳେ ମନକୁ ଲାଗୁଛି ସିଏ ଭୁଲ, କେତେବେଳେ ମନକୁ ଲାଗୁଛି ନାଇଁ ଇଏ ବି ଭୁଲ। ତ ମନ ବା ଭାବନା କେବେ ସ୍ଥିର ନୁହେଁ, କେବେ ସ୍ଥିର ନୁହେଁ। ଯିଏ ସ୍ଥିର ସିଏ ହେଉଛି ସତ୍ୟ। ଜଳ ଅର୍ଥାତ୍ ପାଣି, ପାଣିକି ଯଦି ଆମେ ଫୁଟେଇବା ସେ ବାଷ୍ପରେ କନଭର୍ଟ ହେବ। ପାଣିକି ଯଦି ଆମେ ଥଣ୍ଡାରେ ଯଦି ଫ୍ରିଜରେ ରଖିଦେବା, ତେବେ ସେ ବରଫ ଆଇସ୍ କ୍ୟୁବ୍ ହେବ, ବରଫ କ୍ୟୁବ୍ ହେଇଯିବ। ତ ବରଫକୁ ଯଦି ଆମେ ତରଳେଇବା, ତଥାପି ପାଣି ହେଇଯିବ। ପୁଣି ଯଦି ଗ୍ୟାସ୍ ଯେତେବେଳେ ପୁଣି ଯେତେବେଳେ ରିଟର୍ନ କରିବ, ସେ ପାଣି ଅବସ୍ଥାକୁ ଆସିବ। ତାହେଲେ ସତ୍ୟ କ'ଣ? ସତ୍ୟ ହେଉଛି ପାଣି। ସମ୍ପର୍କ ଧର୍ମ ନୁହେଁ। ସମ୍ପର୍କ ଯଦି ତୁମ ସମ୍ପର୍କରେ ଯଦି କେହି ଆତଙ୍କବାଦୀ ବାହାରିଲେ, ତୁମ ଧର୍ମ କ'ଣ ହେବ? ତମେ ତାଙ୍କ ଦୋଷ ଉପରେ କପଡ଼ା ଘୋଡ଼େଇବ ନା ତମ ଧର୍ମ ପାଳନ କରିବ? ସେଥିପାଇଁ ସମ୍ପର୍କ ଧର୍ମ ନୁହେଁ। ମନେ ରଖନ୍ତୁ, ସମ୍ପର୍କ ଧର୍ମ ନୁହେଁ, ଧର୍ମକୁ ନେଇକି ସମ୍ପର୍କ। ଧର୍ମ ହେଉଛି କ'ଣ? ସତ୍ୟ। ଦୁର୍ବଳତା ଦୟା ନୁହେଁ। ବହୁତ ଲୋକ କୁହନ୍ତି ମୋତେ ଦୟା ଆସୁଛି, ମୁଁ ତାକୁ କିଛି କହିପାରୁନି। ଅର୍ଜୁନ କହୁଛନ୍ତି ମୋତେ ଦୟା ଲାଗୁଛି ମୋ ନିଜ ଲୋକଙ୍କୁ ଦେଖିକି। ନା, ସେଟା ଦୟା ନୁହଁ, ସେଟା ହେଉଛି ଦୁର୍ବଳତା, ଭୀରୁତା, ଭୟ। ତେବେ ସତ୍ୟ କ'ଣ? ଜୀବନର ଦ୍ୱନ୍ଦ୍ୱ ଆସେ, ଏଇଟା ସତ୍ୟ। ଜୀବନରେ ଦ୍ୱନ୍ଦ୍ୱ ଆସେ, ବହୁତ ଜୀବନ ଅଛି ମାନେ ଦ୍ୱନ୍ଦ୍ୱ ଆସିବ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ଉଲଝନ ଆସିବ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଭାଙ୍ଗିବ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଖଣ୍ଡ ବିଖଣ୍ଡିତ ହବ, କିନ୍ତୁ ତମକୁ ସମ୍ଭାଳିବାକୁ ପଡ଼ିବ। ସେକେଣ୍ଡ କ'ଣ? ଭାବନା ନିଷ୍ପତ୍ତିକୁ ଦୁର୍ବଳ କରେ। ତମର ଦୃଢ଼ ନିଷ୍ପତ୍ତି ନେବାକୁ ହେଲେ ତୁମ ଇମୋସନାଲ ମାଇଣ୍ଡ ତମକୁ ଦୁର୍ବଳ କରିଦେବ। ତମେ ଯେତେ ଇମୋସନାଲ ହବ, ଯେତେ ଭାବନାତ୍ମକ ହବ, ତମେ ସେତେ ଦୃଢ଼ ନିଷ୍ପତ୍ତି ଠାରୁ ଦୂରେଇକି ରହିବ। ସଠିକ ମାର୍ଗ ପାଇଁ ସଠିକ ଜ୍ଞାନ ଆବଶ୍ୟକ। ଯଦି ତମେ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛ, ସେହି ରାସ୍ତାର ସଠିକ ଜ୍ଞାନ, ଜ୍ଞାନ ନୁହେଁ କି ଯାହା ନାହିଁ ତାହା, ସଠିକ ଜ୍ଞାନ, ମୋ ପାଇଁ କ'ଣ ଦରକାର, ମୋ ପାଇଁ କେଉଁଟା ସୁଇଟେବୁଲ୍, ସେଇ ଜ୍ଞାନ ଆବଶ୍ୟକ। ଏବେ ମୁଖ୍ୟ କଥା ଉପରକୁ ଆସ। ଯେଉଁଠାରେ ତୁମେ ସତ୍ୟକୁ ଛାଡ଼ି ଦେଉଛ, ସେଠାରେ ତୁମର ବିଷାଦ ଆରମ୍ଭ ହେଉଛି। ଯଦି ତମେ ସତ୍ୟ ସାଥିରେ ନାହଁ, ଯେମିତି ଅର୍ଜୁନର ସତ୍ୟ କ'ଣ? ଅର୍ଜୁନର ସତ୍ୟ ହେଉଛି ଯୁଦ୍ଧ। କିନ୍ତୁ ସେ ଯୁଦ୍ଧକୁ ଛାଡ଼ୁଛି, ଯେହେତୁ କହୁଛି ମୁଁ ଯୁଦ୍ଧ କରିପାରିବି ନାହିଁ, ସେଥିପାଇଁ ତାଙ୍କ ଜୀବନରେ ବିଷାଦ ଆରମ୍ଭ ହେଇଗଲା, ଦୁଃଖ ଆରମ୍ଭ ହେଇଗଲା, ବିଳାପ ଆରମ୍ଭ ହେଇଗଲା। ଯାହା ଆବଶ୍ୟକ ତମ ପାଇଁ, ତମେ ଯଦି ତାହା କରୁନାହ, ତମ ଲାଇଫରେ ଦୁଃଖ ଆସିବ ହିଁ ଆସିବ। ଏହା ହିଁ ବିଷାଦ ଯୋଗର ଶିକ୍ଷା। ଅର୍ଜୁନଙ୍କ ସମସ୍ୟା ଯୁଦ୍ଧ ନୁହେଁ, ଅର୍ଜୁନଙ୍କ ସମସ୍ୟା ହେଉଛି ମୋହ। ତମକୁ ଯଦି ଭଲ ବଡି ବନେଇବାର ଅଛି, ବିଛଣାର ମୋହ ଛାଡ଼ିବାକୁ ପଡ଼ିବ। ଯେଉଁଠି ମୋର ଆସିଯାଏ, ସେଠାରେ ସତ୍ୟ ହାରିଯାଏ। ଅର୍ଜୁନ ତା ପରିବାର ସାରା ସମସ୍ତେ ତା ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, କିନ୍ତୁ ସେଠି ସେ କ'ଣ କହୁଛି? ମୋ ପରିବାର, ମୋ ଗୁରୁ, ମୋ ବନ୍ଧୁବାନ୍ଧବ। କିନ୍ତୁ ସେ ବନ୍ଧୁବାନ୍ଧବ, ସେ ଗୁରୁ, ସେମାନେ କ'ଣ ଭାବୁଛନ୍ତି କି ଅର୍ଜୁନ ମୋର? ଅର୍ଜୁନକୁ ସେମାନେ ପାଣ୍ଡବ ହିସାବରେ ଦେଖୁଛନ୍ତି, ଆଉ ପାଣ୍ଡବ ମାନେ ସେ ମୋ ଶତ୍ରୁ। ଯଦି ଅର୍ଜୁନ ତାଙ୍କୁ ମୋର ଭାବେ, ତେବେ ଏଠି ହାର କାହାର ହବ? ଅର୍ଜୁନର ହବ।
ଯଦି ତୁମ ଭାଇ AK-47 ଧରି ସାମ୍ନାରେ ଠିଆ ହେଇଛି ତୁମକୁ ମାରିବା ପାଇଁ, ତମେ ଯଦି ତଥାପି କହୁଛ ସିଏ ମୋ ଭାଇ, ତେବେ ଏଠି ମରିବ କିଏ? ତମେ। ସେଥିପାଇଁ ଯେଉଁଠାରେ ମୋର ଭାବ ଆସିଯାଏ, ସେଠାରେ ସତ୍ୟ ହାରିଯାଏ। ତ ଏହା ଥିଲା ଆଜିର ଟପିକ୍, ଅର୍ଜୁନ ବିଷାଦ ଯୋଗ। କମେଣ୍ଟ କର ଏ ଭିଡ଼ିଓ ତୁମକୁ କେମିତି ଲାଗିଲା। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ଆଗକୁ ସେୟାର କର ସେଇମାନଙ୍କୁ ଯେଉଁମାନେ ଗୀତା ଶିଖିବାକୁ ଚାହୁଁଛନ୍ତି। ଆଉ ଏ ଭିଡ଼ିଓ ମାଧ୍ୟମରେ ଗୀତା ଶିଖିବା ବହୁତ ସହଜ ହେଇଯିବ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।